ସାରା ରାଜ୍ୟରେ ଅଚାନକ ପନିପରିବା ଦର ହୁ ହୁ ହୋଇ ବଢ଼ୁଥିବା ବେଳେ ଏହାର ପ୍ରଭାବ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର ଛତିଶଗଡ଼ର ସୀମାନ୍ତବର୍ତ୍ତୀ ପରଚିପାରା ସାପ୍ତାହିକ ହାଟରେ ଲାଗି ରହିଥିବା ବେଳେ ପ୍ରତ୍ୟେକ ସାପ୍ତାହିକ ହାଟ ବଜାର ମାନଙ୍କରେ ପନିପରିବା ଦର ଆକାଶ ଛୁଆଁ ରହିଛି। କିଛି ଦିନ ହେଲା ଦରରେ ବୃଦ୍ଧି ପାଇଥିବା ବେଳେ ଖାଉଟି ଚିନ୍ତାରେ ପଡ଼ିଛନ୍ତି ନିରୀହ ଗରିବ ଲୋକ। ସରକାର ଗରିବ ଲୋକମାନଙ୍କ ପିଠିରେ ନ ମାରି ପେଟରେ କରୁଛନ୍ତି ବୋଲି କହିଛନ୍ତି ଲୋକେ। ବର୍ତ୍ତମାନ ପନିପରିବା ଦରଦାମ ରହିଥିବା ବେଳେ ଟମାଟୋ 100 ଟଙ୍କା କିଲୋ ପିଛା, କୋବି 80 ଟଙ୍କା, ପୋଟଳ କିଲୋ 80, ଆଳୁ କିଲୋ 50, ଭେଣ୍ଡି କିଲୋ 80, ପିଆଜ କିଲୋ 50, ବାଇଗଣ କିଲୋ 60, କଖାରୁ କିଲୋ 50 ଟଙ୍କାରେ ଛତିଶଗଡ଼ର ସୀମାନ୍ତରେ ଲାଗି ରହିଥିବା ପରଚିପାରା ବଜାରରେ ଆକାଶଛୁଆଁ ଦରରେ ବିକ୍ରି ହେଉଛି। କିନ୍ତୁ ଇଚ୍ଛା ଥିଲେ ମଧ୍ୟ ପନିପରିବା କିଣି ହେଉନାହିଁ। ଅନ୍ୟପଟେ ଉଚ୍ଚ ଦରରେ ପନିପରିବା ବିକ୍ରି କରି ବେପାରୀମାନେ ମାଲାମାଲ ହେଉଛନ୍ତି ବୋଲି ଲୋକେ କହିଛନ୍ତି। ଆକାଶଛୁଆଁ ପରିବା ଦର କେବେ କମିବ, ସେହି ଆଶାରେ ଚାତକ ଭଳି ଚାହିଁ ବସିଛନ୍ତି ଲୋକେ।
ସବୁ ପରିବା ରେଟ୍ ବହୁତ ବଢ଼ିଯାଇଛି। ଭେଣ୍ଡି 80, ସେ କାଙ୍କଡ଼ ଦେଖିବାକୁ ଗଲେ 100 ଟଙ୍କା କହୁଛନ୍ତି, ଆଳୁ କେଜି 50 ଟଙ୍କା, ପିଆଜ 50। ଗରିବ ଲୋକମାନେ ଏତେ ପଇସା ଦେଇକିନି ଖାଇବାଟା ବହୁତ କଷ୍ଟ ହେଇଯାଉଛି।
କୁମଡ଼ା ହେଉଛି କେତେ? 40 ଟଙ୍କା।
ସେଥିପାଇଁ ଟିକେ ତା ଉପରେ ଧ୍ୟାନ ଦେବା ଦରକାର, ନଜର ଦେବା ଦରକାର।
କେମିତି ଚାଲିବି ଆମେ ଯେ ପରିବା ସବୁ ଏତେ ରେଟ୍ ହେଲା, ଆମେ କେମିତି ଚାଲିବି? ଖାଇପାରୁନି ସବୁ 60-70 ଟଙ୍କା ଲୋକ ଆମେ କେମିତି ଚାଲିପାରିବି? ଗରିବ ଲୋକ ଆମେ ତ କିଣି ଖାଇପାରିବୁନି। ଚାଉଳ ନାହିଁ, କିଛି ନାହିଁ, କାଠର ଚାଉଳ ଖାଉଛି ଆମେ। ଆଉ ପନିପରିବା ଯଦି ଏତେ ରେଟ୍ ହେବ, ଟମାଟୋ ଲାଗୁଛି 100 ଟଙ୍କା, କରଲା 80 ଟଙ୍କା, ଏଟା ଲାଗୁଛି, ଆଉ ପୋଟଳ ଲଗାଉଛନ୍ତି କେତେ? 100 ଟଙ୍କା।
ରାଇଘର ବ୍ଲକରୁ ପ୍ରଦୀପ ସିକଦାରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।